ପ୍ରବଳ ଖରା ପାଇଁ ଜଙ୍ଗଲରେ ସବୁ ନଦୀ ନାଳ ଶୁଖି ଯାଇଥିଲା। ସେଥିପାଇଁ ଜଙ୍ଗଲରେ କିଛି ବି ଫସଲ ହେଉନଥିଲା। ସେ ଜଙ୍ଗଲରେ ରାଜୁ ନାମରେ ଗୋଟେ ଚଢ଼େଇ ତା ସ୍ତ୍ରୀ ଟିକି ଚଢ଼େଇ ସହ ରହୁଥିଲା। ରାଜୁ ଗୋଟେ କୃଷକ ଥିଲା। ଫସଲ ନହେବା କାରଣରୁ ସେ ବହୁତ ଚିନ୍ତାରେ ଥିଲା। ସେ ବହୁତ କଷ୍ଟେ ମଷ୍ଟେ ତା ଘର ଚଳାଉଥିଲା। ରାଜୁର ସ୍ତ୍ରୀ ବି ବହୁତ ଚିନ୍ତାରେ ଥିଲା। ଗୋଟେ ଦିନ ଟିକି ରାଜୁ ସହିତ ଝଗଡ଼ା କଲା।
ଆରେ, ଖାଇବାକୁ ଦବ ନା ମୁଁ ଉଠିଯିବି?
ଏଇ ନିଅ।
ଇଏ କ'ଣ, ଖାଲି ଭାତ ସହିତ ଶାଗ?
ମୁଁ କେମିତି ପ୍ରକାରେ ଏତିକି ଆଣିଛି, ଯାହାକି ତମକୁ ଖାଇବାକୁ ଦଉଛି। ନହେଲେ ଆଜି ଖାଲି ଭାତ ସହିତ ପାଣି ପିଇବାକୁ ପଡ଼ିଥାନ୍ତା।
ଓହୋ, ତୋର ଏତେ ଖରାପ କଥା ଶୁଣିକି ମୋ ପେଟ ପୁରା ପୁରି ଯାଉଛି।
ମୋ କଥା ଶୁଣିକି ପେଟ ପୁରି ଯାଉଛି? ହଁ ହଉ, ଯଦି କାଲି ଚାଉଳ ନେଇକି ନ ଆସିବ, ତାହେଲେ ମୋ ଖରାପ କଥା ଶୁଣିଲା ପରେ ପାଣି ପିଇକି ନିଜ ପେଟ ପୂରା କରିଦବ।
ମୋ ଭାଗ୍ୟ ତ ଖରାପ, ମୁଁ କାହାକୁ କ'ଣ କହିବି? ଯଦି ମୋ ଭାଗ୍ୟ ଭଲ ଥାନ୍ତା, ତାହେଲେ ମୋତେ ଆଜି ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା।
ଏମିତି କହି ରାଜୁ ତା ବିଲକୁ ଚାଲିଗଲା।
ଆରେ ବାପରେ ବାପ, ସୂର୍ଯ୍ୟ କେତେ ଜୋରେ ପଡ଼ିଛନ୍ତି! ତୁ ଦେଖିଲୁ ରାଜୁ, ଆଜି କେତେ ଜୋରେ ଖରା ହଉଛି। ଜେଜେ, ଏଥରକ କ'ଣ ବର୍ଷା ହବନି? ଜମି ସବୁ ଶୁଖିକି ପୁରା ଫାଟିଗଲାଣି, ବର୍ଷାର ଦେଖା ଦର୍ଶନ ନାହିଁ। କେଜାଣି କ'ଣ ହବ, ଆକାଶରେ ତ ଜମାରୁ ବି ମେଘ ନାହିଁ। ଏମିତି ଆଉ କେତେ ଦିନ ବିତେଇବାକୁ ପଡ଼ିବ କେଜାଣି। ହଉ, ଇଏଇ ନିଏ ତୁ। ଇଏ କ'ଣ ଜେଜେ? ଆରେ କିଛି ନାହିଁ, ଟିକି କଇଁଆ ଖାଇବ ବୋଲି କହୁଥିଲା ତ, ନେ ୟାକୁ ନେଇକି ୟାକୁ ଟିକିକି ଦେଇଦବୁ। ହଉ, ଠିକ୍ ଅଛି।
ତାପରେ ରାଜୁ ସେ କଇଁଆ ନେଇ ତା ସ୍ତ୍ରୀକୁ ଦେଲା। ଟିକି ସେ କଇଁଆ ଖାଇ ଯୋଉ ମଞ୍ଜିକୁ ତା ଘର ଆଗରେ ପକେଇଥିଲା, ସେଥିରୁ କଇଁଆ ଗଛ ଉଠିଲା। ଟିକି ସବୁବେଳେ ସେ ଗଛରେ ପାଣି ଦଉଥିଲା। ଧୀରେ ଧୀରେ ସେ ଗଛ ବଢ଼ିବାକୁ ଲାଗିଲା। ଆରେ ବା, ଏ ଗଛ କେତେ ବଡ଼ ହୋଇଗଲାଣି! ଯଦି ଏ ଗଛରେ କଇଁଆ ଫଳିବ, ତାହେଲେ ତାକୁ ଖାଇବାରେ ବହୁତ ମଜା ଆସିଯିବ। କଇଁଆ ତ ମୋର ଫେଭରାଇଟ୍ ଖଟା। ଏମିତି କିଛି ଦିନ ଗଲା। ସେ କଇଁଆ ଗଛ ପୁରା ବଡ଼ ହୋଇଗଲା ଆଉ ସେଥିରେ କଇଁଆ ଫଳିଲା। ସେଦିନ ରାଜୁ ଦୁଆରେ ବସି ଖାଉଥିଲା। ସେତିକି ବେଳେ ଟିକି ଆସି ତାକୁ କହିଲା, ହଁ, ବସି ବସି ଖାଲି ଗେମ୍ଫା ଗିଳୁଥାଅ। ହେ ପ୍ରଭୁ, ମୋର କି ଖରାପ ଭାଗ୍ୟ! କ'ଣ ଆଜି ବି ସେଇ ଭାତ ଆଉ ଡାଲି ଖାଇବାକୁ ପଡ଼ିବ? ଯାଅ, ଯାଇକି କିଛି ପରିବା ନେଇକି ଆସ।
ଆରେ, ଜମିରେ ତ କିଛି ବି ପରିବା ହବାକୁ ନାହିଁ, ମୁଁ କୋଉଠୁ ନେଇକି ଆସିବି?
ଠିକ୍ ଅଛି, ତମେ ଗୋଟେ କାମ କର, ମୋତେ ସେ କଇଁଆ ଗଛରୁ କିଛି କଇଁଆ ତୋଳିକି ଦିଅ। ମୁଁ ସେ କଇଁଆ ଖାଇ ମୋ ପେଟ ଭରିବି। ଟିକି ଚଢ଼େଇର କଥା ଶୁଣି ରାଜୁ ସେ ଗଛ ଉପରେ ଚଢ଼ି କଇଁଆ ତୋଳି ତା ସ୍ତ୍ରୀକୁ ଦେଲା ଆଉ ସେ ତା କାମରେ ଲାଗିଗଲା। ଟିକି ଚଢ଼େଇ କଇଁଆ ଖାଉଥିବା ସମୟରେ ସେଥିରୁ ଗୋଟେ ହୀରା ବାହାରିଲା। ଆରେ, ଇଏ କ'ଣ? ଇଏ ତ ହୀରା ପରି ଦେଖାଯାଉଛି। ଆରେ ଶୁଣୁଛ, ଟିକେ ଏଠିକି ଆସିଲ।
ଆରେ, ଏତେ ଜୋରେ ଚିଲଉଛ କ'ଣ ପାଇଁ? ମୁଁ କାଲା ନୁହଁ।
ତମେ ଜଲ୍ଦି ଏଠାକୁ ଆସ। ଆସିଲ, ଜଲ୍ଦି ଆସ।
ଆରେ ଆରେ, ତୁ ହାତ କାଟି ଦେଇନୁ ତ? ମୋ ସୁନ୍ଦରିଆ ସ୍ତ୍ରୀର କିଛି ହେଇନି ତ?
ଆରେ, ମୋର କିଛି ବି ହୋଇନି, ତମେ ଏଠିକି ଶୀଘ୍ର ଆସିଲ। ଟିକିର କଥା ଶୁଣି ରାଜୁ ଜଲ୍ଦି ଜଲ୍ଦି ତା ପାଖକୁ ଗଲା। ଏଇ ଦେଖିଲ, କଇଁଆ ଭିତରେ ଏସବୁ କ'ଣ ଦେଖାଯାଉଛି?
ଆରେ, ଇଏ ତ ହୀରା।
ସତରେ କ'ଣ ଇଏ ହୀରା? ଆରେ, ସବୁ କଇଁଆ ଭିତରେ ତ ହୀରା ଅଛି। ଶୁଣୁଛ, ଆମର ଭାଗ୍ୟ ତ ପୁରା ବଦଳିଗଲା।
ଓହୋ, ଏତେ ଜୋରେ ପାଟି କରିକି ଜଙ୍ଗଲର ସବୁ ଚଢ଼େଇଙ୍କୁ ଜଣେଇଦବୁ ନା କ'ଣ? ତୁ ଟିକେ ପାଟି ଚୁପ୍ କର।
ତମେ ଗୋଟେ କାମ କର, ସବୁ କଇଁଆ ଗଛରୁ ତୋଳି ଆଣ, ତାପରେ ୟାକୁ ନେଇକି ବଜାରରେ ବିକ୍ରି କରିଦବ। ତାପରେ ଖାଲି ପଇସା ଆଉ ପଇସା।
ତୁ ତ ବହୁତ ବୁଦ୍ଧିମାନ ଅଛୁ ଟିକି।
ଓହୋ, ତମେ ସେ କଥା ଛାଡ଼। ଯଦି ଏ କଥା ଜଙ୍ଗଲରେ ସମସ୍ତେ ଜାଣିଯିବେ, ତାହେଲେ ଗଛରେ ଗୋଟେ ବି କଇଁଆ ରହିବନି। ତମେ ଚାଲିଲ, ମୁଁ ଟୋକେଇ ନେଇକି ଆସୁଛି। ଏମିତି ସେ ଦୁହେଁ ମିଶି ସେ ଗଛରୁ ସବୁ କଇଁଆ ତୋଳିଦେଲେ ଆଉ ସେଥିରୁ ହୀରା ବାହାର କରି ବଜାରରେ ବିକ୍ରି କରି ସେ ଧନୀ ହୋଇଗଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାତିରେ ଜଙ୍ଗଲରେ ବହୁ ଜୋରେ ବର୍ଷା ସହିତ ପବନ ହେଲା ଆଉ ସେ ପବନରେ କଇଁଆ ଗଛ ଉପୁଡ଼ିଗଲା। ସକାଳୁ ଆସି ଟିକି ଚଢ଼େଇ ଦେଖେ ତ ତା କଇଁଆ ଗଛ ଉପୁଡ଼ି ଯାଇଛି। ଇଏ କ'ଣ ହୋଇଗଲା? ହେଇଛି, ଶୁଣୁଛ, ସବୁ ବର୍ବାଦ ହୋଇଗଲା।
ଆରେ, ସକାଳୁ ସକାଳୁ କ'ଣ ପାଇଁ କାନ୍ଦୁଛ?
ହେଇଛି, ଦେଖୁଛ କଇଁଆ ଗଛ କେମିତି ଉପୁଡ଼ି ଯାଇଛି? ଆରେ ସତରେ ତ! ଆରେ ଆରେ, ଏବେ ଏବେ ତ ଆମ ଘରକୁ ଖୁସି ଆସିଥିଲା, ସେ ପୁଣି ଅଧିକ ଦିନ ପର୍ଯ୍ୟନ୍ତ ରହିଲାନି। ଏବେ ଆମର କ'ଣ ହବ? ଏବେ ଆମେ କ'ଣ କରିବା?
ହଁ, ମୋ ପାଖରେ କିଛି ମଞ୍ଜି ଅଛି। ଭଲ ହେଇଛି ମୁଁ ଏଇ ମଞ୍ଜିକି ସମ୍ଭାଳିକି ରଖିଥିଲି। ନିଅ ନିଅ, ୟାକୁ ପୋତି ଦିଅ। ଆକୁ ଆମ ଦୁଆରଠୁ ଟିକେ ଦୂରେଇକି ଲଗେଇବ, ଯାହାଫଳରେ କି କେହି ବି ଆମ କଇଁଆ ତୋଳି ପାରିବେନି। ସେ ଦୁହେଁ କଇଁଆ ମଞ୍ଜି ତାଙ୍କ ଘର ଆଗରେ ପୋତିଦେଲେ ଆଉ ସେଥିରେ ପାଣି ଦେଇଦେଲେ। ଏମିତି କିଛି ଦିନ ଗଲା ଆଉ ସେ ଗଛ ବଡ଼ ହୋଇଗଲା। ଟିକି ଚଢ଼େଇ ସେ କଇଁଆ ଗଛରୁ କଇଁଆ ତୋଳିଲା ଆଉ ତାକୁ ଭାଙ୍ଗି ଦେଖେ ତ ସେଥିରେ ହୀରା ନଥିଲା। ଆରେ କାଇଁ, ଏଥିରେ ତ ହୀରା ନାହିଁ।
ମୁଁ ଗୋଟେ ଗୋଟେ କି ସବୁ ଭାଙ୍ଗିକି ଦେଖି ସାରିଲିଣି, ହେଲେ ଏଥିରେ ତ କିଛି ବି ହୀରା ନାହିଁ।
ଭଲରେ ଖାଇବା ଖାଉଥିଲୁ, ଗଲା, ସବୁ କିଛି ଗଲା। ମୁଁ ଭାବିଥିଲି ଏ ଘରକୁ ଛାତ କରିଦେବି, ମୋର ସବୁ ସପନ ଭାଙ୍ଗିଗଲା।
ଆରେ କାନ୍ଦନି, ଚୁପ୍ ହୋଇଯା, ମତେ କିଛି ଭାବିବାକୁ ତ ଦେ। ମତେ ଲାଗୁଛି ଇଏ ହୀରା ଏ ଗଛର ଫଳ ନୁହେଁ।
ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଗଛରେ ହୀରା କେମିତି ଫଳିବ? ଏଇଟା ତ ଅସମ୍ଭବ। ମତେ ଲାଗୁଛି ସେ ମାଟିରେ କିଛି ଗୋଟେ ଅଛି, ଯାହାଦ୍ୱାରା ସେ ଗଛରେ ହୀରା ଫଳୁଥିଲା।
ତାପରେ ରାଜୁ ସେ ମାଟି ଖୋଳିଲା। କିଛି ସମୟ ମାଟି ଖୋଳିବା ପରେ ତାକୁ ବହୁତ ଗୁଡ଼ାଏ ହୀରା ମିଳିଲା।
ଟିକି, ଦେଖ ଦେଖ, ମତେ କ'ଣ ମିଳିଲା।
ଆରେ ବା, ଇଏ ତ ସେଇ କଇଁଆ ଗଛର ହୀରା।
ଦେଖିଲୁ, ମୁଁ କ'ଣ କହୁଥିଲି? ଏ ହୀରାରୁ ପାଣି ପାଇ ସେ କଇଁଆ ଗଛରେ ହୀରା ଫଳୁଥିଲା।
ମୁଁ ଏବେ ସବୁ ବୁଝିଗଲି। ତାହେଲେ ଏମିତି କଇଁଆ ଗଛରୁ ହୀରା ମିଳୁଥିଲା ନାଇଁ? ଏମିତି ହୀରା ପାଇ ସେ ଦୁଇ ଜଣ ସେ ଜଙ୍ଗଲର ସବୁଠୁ ବଡ଼ ଧନୀ ହୋଇଗଲେ। ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ଝିଅ ରହୁଥିଲେ। ଟିକି ଚଢ଼େଇର ସ୍ୱାମୀ ଗୋଟେ ଦୁର୍ଘଟଣାରେ ମରିଯାଇଥିଲା। ସେଥିପାଇଁ ଟିକି ଚଢ଼େଇ ଅନ୍ୟମାନଙ୍କ ଘରେ କାମ କରି ତା ଘର ଚଳାଉଥିଲା ଆଉ ତା ସହିତ ତା ଝିଅକୁ ମଧ୍ୟ ପାଠ ପଢ଼ାଉଥିଲା। ଏମିତି ସେ ଦୁହେଁ ବହୁତ କଷ୍ଟରେ ଚଳୁଥିଲେ। ଦିନେ ଟିକି ଚଢ଼େଇ ଆଉ ତା ଝିଅ ଝୁନୁ ଘରେ ବସିଥିଲେ। ମା, ମା, ମୁଁ ଆଜି ସ୍କୁଲ ଯିବିନି। ଝିଅ, ତୁ ଏ କ'ଣ କହୁଛୁ? ମୁଁ ତତେ ନେଇକି କେତେ ସ୍ୱପ୍ନ ଦେଖୁଛି। ମୁଁ ଦିନ ରାତି କାମ କରିକି ତତେ ପାଠ ପଢ଼ାଉଛି, ଆଉ ତୁ କହୁଛୁ ସ୍କୁଲ ଯିବୁନି? ମା, ମୋ ବ୍ୟାଗ୍ ବି ଚିରି ଯାଇଛି, ଆଉ ସବୁ ଛୋଟ ଚଢ଼େଇମାନେ ମତେ ଏହା କହିକି ଚିଡ଼ାଉଛନ୍ତି ଯେ ମୋ ମା କୁଆଡ଼େ ଅନ୍ୟମାନଙ୍କ ଘରେ କାମ କରୁଛନ୍ତି। ତୁ କାହା କଥାକୁ ଏତେ ଧ୍ୟାନ ଦେନା। ମୁଁ କାମ କରୁଛି, ଚୋରି କରୁନି। ହଉ ଠିକ୍ ଅଛି, ତୁ ଘରେ ଥା, ମୁଁ ଖାଇବା ନେଇକି ଆସୁଛି। ମା ଚଢ଼େଇ ଖାଇବା ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା ଆଉ ଗୋଟେ ଗଛ ତଳେ ବସି କାନ୍ଦିବାକୁ ଲାଗିଲା। ଟିକିର ବାପା, ତମେ କହୁଥିଲ ନା ମୋତେ ରାଣୀ କରିକି ରଖିବ, କିନ୍ତୁ ତମେ ତ ମୋତେ ଅଧା ବାଟରେ ଛାଡ଼ିକି ଚାଲିଗଲ। ଆଉ ଏଇଟା ବି ଭାବିଲନି ଯେ ତମ ବିନା ତମ ସ୍ତ୍ରୀ ଆଉ ପିଲା କେମିତି ରହିବେ। ମା ଚଢ଼େଇ ଏମିତି ଭାବି ଭାବି କାନ୍ଦୁଥାଏ ଆଉ ତାର ଗୋଟେ ଟୋପା ଲୁହ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ତାପରେ ସେ ବେଙ୍ଗ ଗୋଟେ ପରୀରେ ପରିଣତ ହୋଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେଠୁ ଏ ଅଭିଶାପ ପାଇଁ ଗୋଟେ ବେଙ୍ଗ ହୋଇ ରହିଯାଇଥିଲି, ଆଉ ତମ ପାଇଁ ମୁଁ ଆଜି ଏ ଅଭିଶାପରୁ ମୁକ୍ତ ହେଲି। ଟିକି ଚଢ଼େଇ ସେଇ ପରୀକୁ ଦେଖି ଡରିଗଲା। ମୁଁ ବହୁତ ଗରିବ, ଆଉ ତୁମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ଦୟାକରି ମୋତେ ଛାଡ଼ିଦିଅ। ଡର ନାହିଁ ଚଢ଼େଇ, ମୁଁ ସବୁ କିଛି ଜାଣିଛି। ସେଥିପାଇଁ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ପାହାଡ଼ ପାଖରେ ଗୋଟେ ବହୁତ ବଡ଼ ବରଗଛଟିଏ ଅଛି, ଆଉ ସେହି ଗଛ ମୂଳରେ ଗୋଟିଏ ମାଠିଆ ଅଛି। ସେଥିରେ ଗୋଟିଏ ସୁନାହାର ଅଛି, ଯାହା ତମର ଭାଗ୍ୟ ବଦଳେଇ ଦବ। ତମେ ଯାଇ ସେ ହାରକୁ ନେଇ ଆସ। ପରୀ ଏମିତି କହି ସେଠାରୁ ଅଦୃଶ୍ୟ ହୋଇଗଲା। ପାଖ ଗଛରେ କାଉ ଲୁଚିକରି ଏସବୁ ଦେଖୁଥିଲା। ସବୁ କଥା ଶୁଣି କାଉ ଶୀଘ୍ର ଚଢ଼େଇ ପାଖକୁ ଗଲା।
ଟିକି ଚଢ଼େଇ, ଜଲ୍ଦି ଚାଲ, ତୋ ଝିଅର ଦେହ ବହୁତ ଖରାପ ଅଛି, ସେ ତତେ ଖୋଜୁଛି।
ତାପରେ ଟିକି ଚଢ଼େଇ ଜଲ୍ଦି କାଉ ସାଥିରେ ତା ଘରକୁ ଗଲା। କାଉ ଭାଇ, ମୋ ଝିଅ କାଇଁ? ତମେ କହୁଥିଲ କି ମୋ ଝିଅର ଦେହ ବହୁତ ଖରାପ ବୋଲି, ହେଲେ ସେ ତ ଏଠାରେ ନାହିଁ। ଟିକି ଚଢ଼େଇ ଏମିତି କହିଛି କି ନାହିଁ, କାଉ ଘରର କବାଟ ବନ୍ଦ କରିଦେଲା। କାଉ ଭାଇ, ତମେ ମତେ ଏଠି କାହିଁକି ବନ୍ଦ କରିଦେଲ? ଦୟାକରି ମତେ ବାହାରକୁ ଯିବାକୁ ଦିଅ।
ଏବେ ସେ ବରଗଛ ମୂଳରୁ ସୁନାର ହାର ମୁଁ କାଢ଼ି ଆଣିବି, ଆଉ ଏ ଜଙ୍ଗଲରେ ସବୁଠୁ ବଡ଼ ଧନୀ ମୁଁ ହୋଇଯିବି।
କାଉ ଏମିତି ଭାବି ଜଲ୍ଦି ଜଲ୍ଦି ପାହାଡ଼ ଆଡ଼କୁ ଚାଲିଗଲା। ଉଡ଼ି ଉଡ଼ି ସେଇ ବରଗଛ ପାଖରେ ପହଞ୍ଚିଗଲା। ଆଉ ସେ ଦେଖିଲା ସେ ବରଗଛ ମୂଳରେ ମାଠିଆ ତ ଅଛି, କିନ୍ତୁ ସୁନାର ହାର ନାହିଁ।
କ'ଣ ତମେ ସୁନାର ହାର ନେବାକୁ ଆସିଛ?
ବରଗଛର ଏକଥା ଶୁଣି କାଉ ବହୁତ ଖୁସି ହୋଇଗଲା।
ହଁ ହଁ ବରଗଛ, ମୁଁ ସୁନା ହାର ନେବାକୁ ଆସିଛି।
କ'ଣ ତମେ କେବେ ମିଛ କହିଛ?
ନା ନା ବରଗଛ, ମୁଁ କେବେ ବି ମିଛ କହିନାହିଁ।
ତମେ କେବେ ଲୋଭ କରିଛ?
ନା ନା ବରଗଛ, ମୁଁ କେବେ ବି ଲୋଭ କରିନାହିଁ।
ତାହେଲେ ତମେ ଏହି ସୁନାର ହାର ପିନ୍ଧିପାରିବ। ତାପରେ ବରଗଛ ମୂଳରୁ ଗୋଟିଏ ହାର ବାହାରକୁ ଆସିଲା। କାଉ ସେଇ ହାରକୁ ଶୀଘ୍ର ପିନ୍ଧିଦେଲା। ସୁନାର ହାର ପିନ୍ଧିବା ମାତ୍ରେ କାଉ ଗୋଟେ ପଥରରେ ପରିଣତ ହୋଇଗଲା।
ଏ କାଉ ଗୋଟେ ମିଛୁଆ ଆଉ ଲୋଭୀ। ଏହାକୁ ଜଣା ନଥିଲା କି ଏ ଯାଦୁର ସୁନାହାର ଥିଲା, ଆଉ କେବଳ ବହୁତ ଭଲ ଚଢ଼େଇ ହିଁ ଏ ସୁନାହାରକୁ ପିନ୍ଧିପାରିବ।
ସେପଟେ ଝୁନୁ ତା ସ୍କୁଲରୁ ଘରକୁ ଫେରିଲା। ଆଉ ତା ଘର ଖୋଲି ଦେଖେ ତ ତା ମା ସେ ଘର ଭିତରେ ଅଛି। ମା, ତମେ ଘର ଭିତରେ ଥିଲ? ତାହେଲେ ବାହାର ଦୁଆର କିଏ ବନ୍ଦ କରିଦେଇଥିଲା? ଆଲୋ ଝିଅ, ମତେ କାଉ ଏ ଘରେ ବନ୍ଦ କରିଦେଇଥିଲା। ହେଲେ କାହିଁକି ମା? ଏମିତି ଟିକି ଚଢ଼େଇ ତା ଝିଅକୁ ସବୁ କଥା କହିଲା। ଆଉ ସେ ଦୁହେଁ ମିଶି ସେ ବଡ଼ ବରଗଛ ପାଖକୁ ଗଲେ। କାଉ ଭାଇ, ତମେ ମୋ ସହିତ କିଛି ବି ଠିକ୍ କଲ ନାହିଁ। କିନ୍ତୁ କାଉ କେମିତି କହିବ, ସେ ତ ପଥରରେ ପରିଣତ ହୋଇଯାଇଥିଲା।
ଚଢ଼େଇ, ତମେ କ'ଣ ସୁନାର ହାର ନେବାକୁ ଆସିଛ?
ହଁ ହଁ ବରଗଛ, ମୁଁ ବହୁତ ଗରିବ, ଆଉ ମତେ ପରୀ ଆପଣଙ୍କ ପାଖକୁ ପଠାଇଛନ୍ତି।
କ'ଣ ତମେ କେବେ ମିଛ କହିଛ?
ନା ବରଗଛ, ମୁଁ କେବେ ବି ମିଛ କହିନି। ମୁଁ ସବୁବେଳେ ସତ କଥା କୁହେ।
ତମେ କେବେ ଲୋଭ କରିଛ?
ନା ବରଗଛ, ମୁଁ ମୋ ଜୀବନରେ ଖୁସି ଅଛି। ମୁଁ କେବେ ବି ଲୋଭ କରିନାହିଁ। ତାପରେ ବରଗଛ ମୂଳରୁ ଗୋଟେ ସୁନାର ହାର ବାହାରକୁ ଆସିଲା, ଆଉ ଚଢ଼େଇ ତା ବେକରେ ସେ ହାରଟିକୁ ପିନ୍ଧିଦେଲା। ବରଗଛ, କାଉ ଭାଇଙ୍କୁ କିଏ ପଥରରେ ପରିଣତ କଲା?
ଏହାକୁ ଏହାର ଲୋଭ ହିଁ ପଥରରେ ପରିଣତ କରିଛି। ଏ ବି ହାର ନେବାକୁ ଆସିଥିଲା, କିନ୍ତୁ ଏ ହାର ଲୋଭୀ ଆଉ ମିଛୁଆଙ୍କ ପାଇଁ ନୁହେଁ।
ବରଗଛ, ଏ ତ ଖରାପ, କିନ୍ତୁ ଆମେ ତ ଖରାପ ନୁହେଁ ନା? ଦୟାକରି ୟାକୁ ଠିକ୍ କରିଦିଅନ୍ତୁ।
ଚଢ଼େଇ, ଏ ତୋ ସହିତ ବହୁତ ଖରାପ କରିଛି, କିନ୍ତୁ ତୁ ଏବେ ବି ୟାକୁ ବଞ୍ଚେଇବାକୁ ଚାହୁଁଛୁ। ଯା, ତୋ ଇଚ୍ଛା ପୂର୍ଣ୍ଣ ହବ।
ତାପରେ ବରଗଛ କାଉକୁ ଠିକ୍ କରିଦେଲା।
ମୁଁ ଠିକ୍ ହୋଇଗଲି ଟିକି ଚଢ଼େଇ। ମୁଁ ବୁଝିଗଲି ଲୋଭୀ ଆଉ ମିଛୁଆମାନଙ୍କର କେହି ବି ସାହାଯ୍ୟ କରନ୍ତି ନାହିଁ, କିନ୍ତୁ ତମେ ମୋର ସାହାଯ୍ୟ କଲ ଆଉ ମୋ ପାଇଁ ବରଗଛକୁ କ୍ଷମା ବି ମାଗିଲ। ମୁଁ ୟାକୁ ସାରା ଜୀବନ ମନେ ରଖିବି।